ଏବେ ଆମେ ଆସିଯାଇଛୁ ନଦୀ କୂଳକୁ ବୁଲିବାକୁ। ତ ମୁଁ, ମୋ ଭାଇ ଏବେ ଆଗକୁ ପଳେଇଛନ୍ତି, ମୁଁ ଯାଇପାରୁନି, ତାଙ୍କ ପଛରେ ଯାଉଛି। ଦେଖନ୍ତୁ ଭାଇ, ଇଏ ଆମର ହେଲା ନଈ। ଏଇ ନଈରେ କିମ୍ଭୀର ଆସିଥିଲେ, ବଟ୍ ଏବେ ଟିକେ ପାଣି ନାହିଁ ବୋଲି ଏବେ କିମ୍ଭୀର ନାହାନ୍ତି। ଆମର ଭାଇ ଏକ ମାଛ ଧରୁଛନ୍ତି। ଆମେ ଯାଉଛୁ ଏବେ ଭାଇଙ୍କ ପାଖକୁ ମାଛ ଦେଖିବାକୁ। ଭାଇ, ବହୁତ ପଙ୍କ ଗୁଡ଼ିକ ରହିଯାଇଛି, ଟିକେ ଦେଖିକି ଯିବାକୁ ପଡ଼ିବ। କେଉଁ ବାଟେ ଗଲ? ଭାଇ, ପୁରା ପାଣି ଏବେ ଶୁଖିଛି ତ ସେଥିପାଇଁ ଟିକେ ଗୋଡ଼ ଟିକେ ଦବି ଯାଉଛି। ଦେଖନ୍ତୁ ଭାଇ, ଓ ମାଇ ଗଡ୍! ଆମର ଇଏ ମୋ ଭାଇ ଗଲେ ଦେଖିବାକୁ, କାହିଁକି ନା ଭାଇଟା ଆମର ନଈକୂଳିଆ ଛୁଆ, ତ ମାଛ ଧରିବାକୁ ଟିକେ ଇଣ୍ଟରେଷ୍ଟେଡ଼। ସେଥିପାଇଁ ଭାଇ ଗାଡ଼ି ଆମର ସେଇ ରାସ୍ତା ଉପରେ ରଖିକି ପଳେଇ ଆସିଛୁ ଆମେ ଦେଖିବାକୁ ମାଛ। ଦେଖନ୍ତୁ, ପାଣି ଚାଲିଛି, ମାଛ ଧରା ଚାଲିଛି, ଆମେ ବି ଚାଲିଛୁ ମାଛ ଦେଖିବା। ଭାଇ ଆଜି କେମିତି କ'ଣ ମାଛ ଧରୁଛନ୍ତି ଆମ ଏ ବଡ଼ ନଈରୁ। ଚପଲ ରଖିବା। ଆମେ ଦି ଭାଇ ଏବେ ଚପଲ ରଖିଦେଲୁ, ଏବେ ଆମେ ଯାଉଛୁ। ଭାଇ, ପାଣି କୋଉ ପଟେ କମ? ଦେଖନ୍ତୁ, ମାଛ ଦେଖିବା ଆଜି କି ମାଛ ଧରୁଛନ୍ତି ଭାଇ ଆମର। ଏଇ ଏବେ ଆସିଲା ବୋଧେ। ଦେଖନ୍ତୁ ଭାଇମାନେ, ଇଏ ଭାଇ ଆମର ମାଛ ଧରୁଛନ୍ତି। ଭାଇ ଜଷ୍ଟ ଏବେ ଆସି ଧରିଛନ୍ତି। ଏଟା ଇଏ ନଦୀର ନାଁ ହେଉଛି ଦେବୀ କନ୍ଦଳ। ଏ ନଈରେ ବି କିମ୍ଭୀର ଆସନ୍ତି, ବଟ୍ ଏବେ କିମ୍ଭୀର ନାହାନ୍ତି, କାହିଁକି ନା ପାଣି ନାହିଁ ବୋଲି। ଏବେ ଆମର ଜାଲ ଭାଇ ରେଡ଼ି କଲେଣି, ଆମର ଜାଲ ପକେଇବେ ନଦୀକୁ। ଦେଖନ୍ତୁ, ଏଇ ଟାଇପ୍ର ମାଛ ଧରା ହୁଏ ଆମ ନଈରେ। ଆଉ ଭାଇ ତ ପୁରା ଇଣ୍ଟରେଷ୍ଟେଡ଼ ଦେଖିବାକୁ। ମାଛ ମାନେ ଆସିବେ ନା, ବ୍ଲଗ ନହେଲେ ମାଛ ମାନେ କେମିତି ଆସିବେ ଭାଇ? ମାଛ ମାନେ ତମେ ଆମ ଇଜ୍ଜତ ରଖ, ଭାଇଙ୍କର ଭଲ ମାଛ ପଡୁ। ଦେଖନ୍ତୁ, ଜାଲ ଭାଇର ଫିଟିଲାନି, ଏ ଜାଲଟା ଫିଟିଲାନି ଭଲ ଭାବରେ। ଦେଖାଯାଉ, ନେକ୍ସଟ ଟାଇମ୍ ଟ୍ରାଏ କରିବେ ଭାଇ। ଦେଖନ୍ତୁ, ଆଉ ସେ ଭାଇଙ୍କର ତ ଜାଲ ଫିଟିଲାନି, ଭାଇ ମନ ଦୁଃଖରେ ଏବେ ଘରକୁ ବାହାରିଲେଣି ଯିବାକୁ। ଏଠି ଆମର ଭାଇ ଦେଖନ୍ତୁ ଧୋଇ ଧାଇ ହେଲେଣି ଘରକୁ ଯିବାକୁ। ତ ଏବେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭାଇ ଟ୍ରାଏ କରୁଛି ଆଜି ମାଛ ଧରିବ ବୋଲି। ତ ରସି ଖୋଲି ପାରୁନ, ମାଛ କ'ଣ ଧରିବ?
ସାଙ୍ଗେ ସାଙ୍ଗେ।
ଭାଇ ଏବେ ଜାଲ ପକେଇବେ, ଦେଖାଯାଉ କ'ଣ ହେଉଛି। କେଉଁ ସାଇଡ଼୍ରେ ଦବ ଏ ସେ କ'ଣ
ଭାଇ, ଜାଲ ପକଉଛ, ଫିଟେଇ ପାରୁନ ଆଉ।
ଫିଟେଇ ପାରୁନାହାନ୍ତି ଭାଇ, ଏତେ ମାଛ ଧରିଲେ କେମିତି ତାହେଲେ କୁହ? ଦେଖନ୍ତୁ, ଭାଇ ଏବେ ଆମର ପୁରା ତେୟାର ହେଇଗଲେଣି। ଜାଲଙ୍କୁ ଏ ପ୍ରୋସେସିଂରେ ଧରିବ, ଏଇ ପ୍ରୋସେସିଂରେ ଫୋପାଡ଼ିବ। ଦେଖନ୍ତୁ ଆଜ୍ଞା, ପୁରା ରେଡ଼ି। ଭାଇ ଆମର ପୁରା ମାଛ ହେଇଯାଇଛନ୍ତି ଆଜି।
ଏବେ ଫ୍ରଣ୍ଟରୁ ଭିଡ଼ିଓ।
ଦେଖନ୍ତୁ, ଭାଇ ପୁରା ତେୟାର, ପୁରା ପ୍ରିପେୟାର।
ମାଟିରେ ମିଶ, ମାଟିର ମଣିଷ ମାଟିରେ ମିଶ। ଅମୃତ ଖାଇବା ଆଶାରେ ବସିଛ ତମେ ତ ପାଇବ ବିଷ। ଭାବ କି ସମୟ ଚାଲିଛି ଚାଲିଲା, ଆଉ ଗୋଟେ ଦିନ ସରିଲା। ହଁ, 300 ଜାଗାରେ 900 ବେଗର ପବନ ମାଡ଼ ବି ଆସିଲା। କେତେ ଦିନ ଆଉ ସତଟୁ ଲୁଚିବ ମାଳିକା କଥା ମିଛ କି ନା? 22 ପାହାଚ ମୀନ ବି ଖେଳିବ, ସଂସାର ବୁଡ଼ିବ ଜଳିବ। ହଁ, ଶୂନ୍ୟ କିଏ ବା ଏଇଠି ଧନ୍ୟ।
ବଡ଼ ନଈରେ ତ ଦେଖାଯାଉ କ'ଣ ହେଉଛି। ଭାଇ ତ ଜାଲ ପକେଇଛନ୍ତି, ଏହି ଜାଲରେ କ'ଣ ଆସୁଛି ଦେଖିବା। ଭାଇ ଯଦି ମୁହଁ ଧୋଇକି ଆସିଥିବେ ତ।
ମାଡ଼ି ଯାଉଛି।
ହୁଁ?
ମୋଡ଼ି ଯାଉଛି ନା।
ବହୁତ ସୁଅ ଦେଉଛି ନା, ସେଥିପାଇଁ ଜାଲ ମୋଡ଼ି ହେଇଯାଉଛି। ସ୍ଥିର ପାଣିରେ ପକେଇଲେ ତ ବହୁତ ବହୁତ ଭଲ ଭାବରେ ଆସିବେ ମାଛ। ଦେଖନ୍ତୁ, ଜାଲ ଚାଲିଛି, ଟଣା ଚାଲିଛି।
କିଛି ଆସିନି, ପଡ଼ିନଥିବ କିଛି।
ପ୍ରଭୁ ଆସବାରି ଗୋଟେ।
କିଛି ଆସିନଥିବ, ଗୋଟାଏ ପଡୁଛି।
ଭାଇ ମୁହଁ ଧୋଇନାହାନ୍ତି, ସେଥି ଯୋଗୁରୁ କିଛି ବି ମାଛ ଆସିନି। ମାଛ ଆସିଛି ଦେଖନ୍ତୁ। ଇଏ କ'ଣ ବେଙ୍ଗ ଫୁଲା ନେଇକି ଆସିଛନ୍ତି। ଭାଇ ଦେଖନ୍ତୁ, ମାଛ ଧରୁଛନ୍ତି ନା ଇଏ ବେଙ୍ଗ ଫୁଲା।
ଏଠି ଏଇଟା ଦେଖ।
ଏଇଟା ବା ମାଛ ନୁହଁ, ଏଇଟା ମାଛ ନୁହଁ।
ଇଏ କଣ ଗୋଟିଏ ମାଛ ଧରିବୁ? ମୁହଁ ଧୋଇକି ଆସିନୁ। ଦେଇଦେ ଭାଇଙ୍କ ଜାଲ ଦିଅ।
No, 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 no.
Finally ଆମେ ଆସି ପହଞ୍ଚିଗଲୁ ନନାଙ୍କ ପାଖରେ। ଆଉ ଆମ ଭାଇ ଆଜି ପଛରେ ରହିଗଲେ। ଜଲ୍ଦି ଆସ, ଜଲ୍ଦି। ଭାଇ ଏବେ ପଛରେ ଆସୁଛନ୍ତି, ଆଉ ଗୋଟେ ଭାଇ ଆମର ଆଗରେ ଅଛନ୍ତି, ଏଇ ଆସିଗଲେ। ଫାଇନାଲି ନନାଙ୍କ ପାଖରେ ପହଞ୍ଚିଗଲୁ। ନନା କ'ଣ ଟେନସନ୍ ପରି ଲାଗୁଛନ୍ତି। ଦେଖନ୍ତୁ, ନନାକୁ ଦେଖି ଲାଗୁଛି ଟିକେ ଟେନସନ୍ ହେଇଯାଇଛନ୍ତି ନନା, କାହିଁକି ନା ଟିକେ ଡେରି ହେଇଗଲା ଆମ ଭିତରେ। ନନା, ମାଛ ପଡ଼ୁଥିଲେ, ଯାଇଥିଲୁ ମାଛ ପକେଇଲୁ, ବଟ୍ ମାଛ ପଇଲେନି। ଗୋଟେ ଖେପି ପକେଇଲା, ସେଥିରେ ଗୋଟେ ବେଙ୍ଗ ଫୁଲା। ସେକେଣ୍ଡ ଟାଇମ୍ ଗୋଟେ ଖେପି ପକେଇଲା, ସେଥିରେ ଆସିଲେ କ'ଣ ନା ଗୋଟିଏ କେରାଣ୍ଡି। ଦେଖନ୍ତୁ ଆମ ନନା। ଏବେ ଆମେ ଗାଡ଼ି ଧରି ଫାଇନାଲି ବାହାରି ଯିବୁ ମାର୍କେଟକୁ, ମାର୍କେଟ କରିବାକୁ।